ଆମେ ଜାଣିଥିଲେ କ'ଣ ନା ଭାଷା ନୂଆ ଓ ନବୀନ ଓଡ଼ିଶା ପର୍ବ ସରିଗଲା, କିନ୍ତୁ ପୁଣି ଥରେ 3ରୁ 5 ଆରମ୍ଭ ହେଇଯାଇଛି ଏ ପର୍ବ। ଅବଶ୍ୟ ଏଇଟା ଗୌରବର କଥା ଯେ ଏ ପର୍ଯ୍ୟନ୍ତ ଏଇ ବିଶ୍ୱ ଓଡ଼ିଆ ସାହିତ୍ୟ ସମ୍ମିଳନୀ ଆରମ୍ଭ ହୋଇନଥିଲା। ପ୍ରଥମ କରି ଏଇ ସରକାରଙ୍କ ଅମଳରେ ଆମେ ସୁବିଧା ପାଇଲୁ। ତାପରେ ଆଉ ଗୋଟିଏ କଥା ଯେ ଆମେ ଯିଏ ସବୁବେଳେ ମନେ ରଖିବ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ପ୍ରଥମେ ଆମେ ମାତୃଭାଷାକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଭାଷା ପ୍ରତି ଆମର ଆନୁଗତ୍ୟ ରହୁ, କିନ୍ତୁ ନିଜ ମାତୃଭାଷା ପ୍ରତି ଆମର ମମତା, ଶ୍ରଦ୍ଧା ରହିବା ଆବଶ୍ୟକ। ଆଉ ଯେଉଁମାନଙ୍କର ତ୍ୟାଗ, ଯେଉଁମାନେ ଏଇ ଓଡ଼ିଶା ଭାଷାକୁ, ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ, ସେମାନଙ୍କ ମଧ୍ୟରେ ଆମର ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ସ୍ୱଭାବ କବି ଗଙ୍ଗାଧର ମେହେର, ଏମାନଙ୍କ ବିଷୟରେ ତମେମାନେ କିଛି ନା କିଛି ଜାଣିଥିବ। ମୁଁ ଏତିକି କହିବି, ଓଡ଼ିଆ ସାହିତ୍ୟର ଇତିହାସ ପର୍ବରେ ତମେ ଜାଣିଥିବ, ଗୋଟେ ଆମର ଯୁଗ ପର୍ଯ୍ୟାୟରେ ସତ୍ୟବାଦୀ ଯୁଗ ପର୍ଯ୍ୟାୟ ଥିଲା, ଯାହାକୁ ଆମେ କହୁ ଉଗ୍ର ଜାତୀୟତାବାଦର ଯୁଗ ବୋଲି। ଏବଂ ଏଇ ପଞ୍ଚସଖା ଗଣ, ପଞ୍ଚସଖା ଆମର କହିଲେ ଯଶୋବନ୍ତ, ବଳରାମ, ଜଗନ୍ନାଥ ନୁହନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର, ଏଇମାନେ 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହାକି ବା ଯାହାକୁ ଆମେ ମଣିଷ ତିଆରି କାରଖାନା ବୋଲି କହନ୍ତି। ଆଉ ଯେ ଥରେ ସେଇ ବିଦ୍ୟାଳୟରେ ପାଦ ଥାପିଛି, କେବେ ହେଲେ ତାର ନୈତିକ ସ୍ଖଳନ କେବେ ଘଟିନାହିଁ। ଏବଂ ଏ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ଆମର ଗୋଦାବରୀଶ ମହାପାତ୍ର। ସେ
ମ୍ୟାଡ଼ାମଙ୍କର ଉଠାରେ
ଏମାନଙ୍କ ବା ତତ୍ତ୍ୱାବଧାନରେ ସେଇ ସତ୍ୟବାଦୀ ବନ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ସେ ମଧ୍ୟ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଲା, ସେଇ ଆନ୍ଦୋଳନରେ ଏଇ ସତ୍ୟବାଦୀ ସାଧକ ଗଣ ଝାସ ଦେଇଥିଲେ, ଯାହା ଫଳରେ କି ପରେ ପରେ ଆମର ସତ୍ୟବାଦୀ ବନ ବିଦ୍ୟାଳୟ ଭୁଶୁଡ଼ି ପଡ଼ିଥିଲା। ତାପରେ ଆମେ ଉତ୍କଳ ଗୌରବ ମଧୁସୂଦନଙ୍କ କଥା କହିବା। ଯେତେବେଳେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଭାଷା ବିଲୋପ ଆନ୍ଦୋଳନ ଜାଗ୍ରତ ହେଲା, ସେତେବେଳେ ଆମର ଏଇ ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ବଳ, ମଧୁସୂଦନ, ଉତ୍କଳ ଗୌରବ ମଧୁସୂଦନଙ୍କ କଥା ପରେ ଏ ସମସ୍ତେ ଚେଷ୍ଟା କଲେ ଆମ ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦା ପାଉ। ଏବଂ ଶେଷରେ ଏଇମାନଙ୍କର ସାଧନା, ଅକ୍ଳାନ୍ତ ପରିଶ୍ରମ ଫଳରେ 1936 ମସିହା ଏପ୍ରିଲ 1ରେ ଆମର କ'ଣ ହେଲା ନା ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା। ଆଉ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଆମର ଉତ୍କଳ ଗୌରବ ମଧୁସୂଦନଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। 1903 ମସିହାରେ ଯେତେବେଳେ ସେ ଉତ୍କଳ ସମ୍ମିଳନୀ ଆହ୍ୱାନ ଦେଇଥିଲେ ଯେ ଏହି ସମ୍ମିଳନୀ ଜାତ ପ୍ରାଣ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁରେ, ଯେ ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଭାଷାଭାଷୀ ଭାଇ ଭଉଣୀମାନଙ୍କୁ ଆହ୍ୱାନ ଦେଇ ସମସ୍ତେ କିଭଳି ଏକତ୍ରିତ ବା ସମ୍ମିଶ୍ରଣ ଓଡ଼ିଶା ପ୍ରଦେଶ ହେବ, ସମ୍ମିଶ୍ରିତ ଓଡ଼ିଶା ପ୍ରଦେଶ ହେବ, ସେଥିପାଇଁ ଏ ଆହ୍ୱାନ ଦେଇଥିଲେ। ଆଉ ତାଙ୍କରି ପ୍ରଚେଷ୍ଟାରେ ଉଣେଇଶ, କିନ୍ତୁ ଦୁଃଖର କଥା, ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ପୂର୍ବରୁ 1934 ମସିହାରେ ସେ ଦେହତ୍ୟାଗ କରିଥିଲେ। ମଲା ପର୍ଯ୍ୟନ୍ତ ଉତ୍କଳର ଭାଇ ଭଉଣୀମାନଙ୍କର ସ୍ୱାଭିମାନର କଥା ସେ ଚିନ୍ତା କରିଥିଲେ। ତାପରେ ଆମେ ଦେଖିବା ଆମର କ'ଣ ନା ସ୍ୱଭାବ କବି ଗଙ୍ଗାଧର, ଯିଏକି ଶିକ୍ଷାଗତ ଯୋଗ୍ୟତା ନଥିଲେ ମଧ୍ୟ, ଦାରିଦ୍ର୍ୟର କଷାଘାତରେ ବାଲ୍ୟ ଜୀବନ ପ୍ରପୀଡ଼ିତ ହୋଇଥିଲେ ମଧ୍ୟ, ସେ ନିଜକୁ ସରସ୍ୱତୀଙ୍କର ସାଧକ ରୂପେ ବା ବରପ୍ରାପ୍ତ ଲାଭକୁ ବରପ୍ରାପ୍ତି ହୋଇ ସେ ମଧ୍ୟ ଅଗାଧ ପାଣ୍ଡିତ୍ୟର ପ୍ରଦର୍ଶନ କରିଥିଲେ, ଯାହାକି କ'ଣ କରିଥିଲେ ନା ଓଡ଼ିଆ ଭାଷାର ମୌଳିକତାକୁ ସେ ପ୍ରଦର୍ଶନ କରିଥିଲେ ତାଙ୍କ ଲେଖନୀ ମାଧ୍ୟମରେ। ଆଉ ବ୍ୟାସକବି ଫକୀରମୋହନଙ୍କ କଥା ଛାଡ଼, ସିଏ ତ ପ୍ରଥମ କରି ଯେତେବେଳେ ଇଂରେଜମାନଙ୍କ 1803 ମସିହାରେ ଓଡ଼ିଶା ଦଖଲ କଲେ, ପାଶ୍ଚାତ୍ୟ ଶିକ୍ଷାର ବିକାଶ ଚାଲିଲା ଏବଂ ନାରୀ ଶିକ୍ଷା ପ୍ରତି ଆମମାନଙ୍କ ମନରେ ସେତେବେଳେ ବୀତସ୍ପୃହ ଭାବ ଜାଗ୍ରତ ହେଲା। କାହିଁକି ନା ଝିଅ ପିଲାମାନେ ପାଠ ପଢ଼ିବା ଉଚିତ ନୁହଁ। ସେହି ବା ଏ ଅନ୍ଧବିଶ୍ୱାସକୁ ଉପଜୀବ୍ୟ କରି ସେ ଲେଖିଲେ ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀ, ଏବଂ ଯେଉଁଥିରେ କି ନାରୀ ଶିକ୍ଷାର କୁପରିଣାମ ବିଷୟରେ ଆମର ପୁରାଣ ବା ଆମ ପୁରୁଣା କାଳିଆ ଲୋକମାନଙ୍କ ମନରେ ଯେଉଁ ପ୍ରକାର ଅନ୍ଧବିଶ୍ୱାସ ଥିଲା, ତାକୁ ସେ ତର୍ଜମା କରିଛନ୍ତି। ଖାଲି ସେତିକି ନୁହଁ, ପୁଣି ତାଙ୍କର ମୋ କ'ଣ ନା ମୁଁ ହାଟ ବାହୁଡ଼ା କବିତାରେ ସେ ଲେଖିଲେ କ'ଣ, ସବୁଆଡ଼େ ଯେତେ ଯୁଆଡ଼େ ବୁଲିଲେ ବି ପାଶ୍ଚାତ୍ୟ ଶିକ୍ଷାର ପୁସ୍ତକ ଦେଖିଲେ, ସବୁ କଲେ, କିନ୍ତୁ ସବୁଠି ସେ ମାତୃଭାଷାର ସୁବାସିତ ବାସ୍ନାକୁ ସୁଗନ୍ଧ ବା ନିଜେ ଆଘ୍ରାଣ କରିପାରିଥିଲେ ଯେ ଯେତେ ଯୁଆଡ଼େ ବୁଲିଲେ ମଧ୍ୟ ନିଜ ମାତୃଭାଷା ଠାରୁ କୌଣସି ବଡ଼ ଭାଷା ନାହିଁ। ଆଉ ଉତ୍କଳମଣି ଗୋପବନ୍ଧୁଙ୍କ କଥା କହିବା ଆମର ଉଚିତ ନୁହେଁ। ବର୍ତ୍ତମାନ କହିଲେ ବି ଦୁଃଖ ଲାଗୁଛି। କାହିଁକି ନା ଆମମାନଙ୍କ ମନରେ ସେ ପ୍ରକାର ଉଦ୍ଦୀପନା ନାହିଁ। ମୁଁ ଓଡ଼ିଆ ବୋଲି ଆମମାନଙ୍କ ମନରେ ଗର୍ବ ନାହିଁ। ଜଣେ ଓଡ଼ିଆ ହେଇଥିଲେ ମଧ୍ୟ ତ୍ୟାଗର ଗୌରୀଶଙ୍କର ସେ ତୋଳିଥିଲେ। ତାଙ୍କର ଯେଉଁ ଦୁଇ ପଦ କଥା ଏବେ ବି ମନେ ଅଛି: ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ପଡ଼ି ମୋର ମାଂସ ହାଡ଼। ସେ ପ୍ରକାର ଭାବନା ବର୍ତ୍ତମାନ ଆମମାନଙ୍କ ପାଖରେ ନାହିଁ। ଆମେ କହୁଛୁ ଯେ ଯିଏ ଏ କାମ କରୁଛି, ତା ପିଠିରେ ଚଢ଼ିକି ଆମେ କେମିତି ନିଜ ସ୍ୱାର୍ଥ ହାସଲ କରିବା। ଏବଂ ଦୁଃଖର କଥା, ଯେତେବେଳେ +2ରେ ଆମର ଗୋଦାବରୀଶ ମହାପାତ୍ର ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇ ଉଠକଙ୍କାଳ କବିତାଟି ଲେଖିଥିଲେ, ସେତେବେଳେ ଆମ ପିଲାମାନେ ତାକୁ ବୁଝିପାରିଲେ।